ज्योति परं ब्रह्म दीपं ज्योति।
ଆଉ ଜଣେ ଆମର ସବୁବେଳେ ଆମ ସ୍କୁଲ ସହିତ ଆଉ ଜଣେ ଆମର ସମ୍ମାନିତ ଅତିଥି, ଯିଏକି ଆମ ଶ୍ରୀଯୁକ୍ତ ନୃସିଂହ ଚରଣ ମହୋଦୟ।
ଦର୍ପଣ ସଦୃଶ ଅଟେ ଏବଂ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ କୁନି କୁନି ପିଲାମାନେ ତ ଆଗାମୀ ଦିନର ଭବିଷ୍ୟତ ଅଟନ୍ତି। ଏମାନଙ୍କୁ
ସମ୍ପାଦନ କରାହେବ। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଉନ୍ନୟନ ଏକ ଅହରହ ପ୍ରକ୍ରିୟା, ଗୋଟିଏ ଦିନରେ ସବୁ ସମାଧାନ ହେବ ନାହିଁ। ଆମର ଅନୁଦାନ ଏବଂ ପାଣ୍ଠିକୁ ଦେଖି ଆମେ କାର୍ଯ୍ୟ ହାତକୁ ନେଇଥାଉ। ତେଣୁ ଆମେ ଆଶାବାଦୀ ଅଛୁ, ଆଗାମୀ ଅଳ୍ପ ଦିନ ମଧ୍ୟରେ ଯେଉଁ ଅଳ୍ପ କିଛି କାର୍ଯ୍ୟ ବାକି ରହିଛି, ତାହା ଖୁବ୍ ଶୀଘ୍ର ସମ୍ପାଦନ ହେବ।
ପ୍ରୋତ୍ସାହିତ କରିବି, ସେମାନେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଯେମିତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ, ଭାଗ ନେଇ
ଯୋଉ କହବୁ କି ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀକୁ ପ୍ରଥମ ସ୍ଥାନ ଅଧିକାର କରିକି ଉତ୍ତୀର୍ଣ୍ଣ ହୋଇଥାନ୍ତି।
ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ରୀ ଶର୍ମିଷ୍ଠା ସାହୁ। ଶର୍ମିଷ୍ଠା ସାହୁ।
ଆଜି ଆମ କାଦୁଆ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ବାର୍ଷିକ ଉତ୍ସବ ପ୍ରତୀକ୍ଷା, ଯେଉଁଟାକି 3 ବର୍ଷ ହେଲାଣି ବନ୍ଦ ଥିଲା କୋଭିଡ଼ ପାଇଁ, ଆଜି ସେଇଟା ଆଡ଼ମ୍ବରରେ ଆୟୋଜନ କରାଯାଇଛି। ଏଥିରେ ପିଲାଙ୍କର ବିଭିନ୍ନ ପ୍ରୋଗ୍ରାମ ରହିଛି। ତାଙ୍କର ସଙ୍ଗ, ଡ୍ୟାନ୍ସ, ଡ୍ରାମା, ଡ୍ରଇଂ ଏସବୁ ଯେଉଁ ଇଭେଣ୍ଟରେ ସେମାନେ ଗତ ବର୍ଷ ଭାଗ ନେଇଥିଲେ, ତାର ମଧ୍ୟ ସେମାନେ ପ୍ରାଇଜ୍ ପାଇବେ। ତା ଛଡ଼ା ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ଯେଉଁ ସ୍ପୋର୍ଟସରେ ଭାଗ ନେଇଥିଲେ, ତାର ମଧ୍ୟ ପିଲାମାନେ ଆଜି ପ୍ରାଇଜ୍ ପାଇବେ। ଯାହା ହଉ, ଏକ ଭଲ ପ୍ରୋଗ୍ରାମ ଆୟୋଜନ ହେଇଛି। ତା ପାଇଁ ମୁଁ ସ୍କୁଲର ପ୍ରିନ୍ସିପାଲ ସାର୍, ଏସ୍ଏମ୍ସିର ମେମ୍ବର୍ସ ଏବଂ ସମସ୍ତ ଟିଚର୍ସମାନଙ୍କୁ ଧନ୍ୟବାଦ ଜଣାଉଛି।
ସାହୁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି କାଦୁଆ ପଞ୍ଚାୟତ ଅଧୀନସ୍ଥ ଗୋପୀନାଥ ବିଦ୍ୟାପୀଠରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ସେଥିପାଇଁ ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି। 3 ବର୍ଷ କୋଭିଡ଼ କଟକଣା ଯୋଗୁଁ ଏଠାରେ ହେଇପାରୁନଥିଲା। ସେଥିପାଇଁ ଆଜି ସମସ୍ତ ପିଲାମାନଙ୍କ ମନରେ ଏକ ଖୁସିର ଲହରୀ ହୋଇ ଉଠୁଛି। ସବୁ ସଙ୍ଗ, ଡିବେଟ୍, କ୍ରୀଡ଼ା ସବୁଥିରେ ଯେଉଁ ଭାଗ ନେଇଥିଲେ, ସେମାନଙ୍କର ଆଜି ପୁରସ୍କାର ବିତରଣ ଉତ୍ସବ ହେଉଛି। ଧନ୍ୟବାଦ।